ମୁଁ ବୋକା, ମୁଁ କିଛି ଜାଣିପାରିବିନି। ଆଉ ଶଳା ଟଙ୍କାଟା ତ ଖାଲି ମଫତରେ ପଡ଼ିଛି, ମାଗିଦବ ମୁଁ ଦେଇଦେବି। ଖାଲି ଠିକ ସମୟରେ ସେ ସନେଇ କାକାଟା ପହଞ୍ଚିଗଲେ, ନହେଲେ ପୁଅକୁ ପୁରା ମାମୁଁ ଘର ଦେଖେଇ ଦେଇଥାନ୍ତେ। ଖାଲି ଥରେ ମୋ ଭାଇଟା ବାବୁ ହେଇକି ଫେରୁ, ତାପରେ ତମମାନଙ୍କ କଥା ବୁଝିବି। ରାଧା, ଏ ରାଧା, ଜଲ୍ଦି ଆ।
କଣ ହେଲା? ଆଜି ପୁଣି କାହା ସାଙ୍ଗରେ ଝମେଲା କରି ଆସିଛ?
ଏ ସେଇ ପରିବା ଦୋକାନୀ ଶଙ୍କରା ଭାଇ ସାଙ୍ଗରେ ପରା।
ହେଲେ କାହିଁକି? ସେ ତମର କଣ କରିଛନ୍ତି?
ହେଲା, କଣ ନ କରିଛି କହୁନୁ? ମୁଁ ତାକୁ ପଚାରିଲି, ଶଙ୍କରା ଭାଇ, ଆଳୁ କେଜି କେତେ ଲେଖେ? ମତେ କହିଲା 12 ଟଙ୍କା। ମୁଁ କହିଲି, ଠିକ ଅଛି, ମତେ ତୁ 2.5 କେଜି ଆଳୁ ଦେ। ତ ତାପରେ ମୁଁ ପଚାରିଲା ବେଳକୁ ମତେ କହୁଛି 40 ଟଙ୍କା। ମୁଁ ସେଇଠୁ ମନେ ମନେ ଭାବିଲି, ଆଳୁ କେଜି ଯଦି 12 ଟଙ୍କା ହେଲା, ତାହେଲେ 2 କେଜିକୁ ତ 12 12 20 ଆଉ 4 ଟଙ୍କା ନା କେତେ କହୁନୁ? 20 ଆଉ 4 ତ।
ଠିକ କଥା କହିଛ।
ଆଉ ଅଧ କିଲୋ କେତେ? 6 ଟଙ୍କା। ମୁଁ ସେଠୁ କହିଲି, ଏ ଶଙ୍କରା ଭାଇ, ତୁ କଣ ମତେ ମିଛ କହୁଛୁ? ଆଳୁ 2.5 କେଜି ତ 30 ଟଙ୍କା, ତୁ କାହିଁ ମତେ 40 ଟଙ୍କା ଦଉଛୁ? ତାପରେ ତ ମୋ ପାଟି ଶୁଣିକି ଲୋକମାନେ ସବୁ ରୁଣ୍ଡ ହେଇଗଲେ। ଆଉ ତାପରେ ଶଙ୍କରା ଭାଇକି ଯାହା ପାରେ ତା କହିଲେ। ଏ ଛାଡ଼ ଛାଡ଼ ସେ କଥା।
ହଁ?
ଏଇ ନେଲୁ, ଏଥିରେ ସବୁ ମେଡିସିନ ଅଛି, ନେଲୁ।
ସବୁ ଜିନିଷ ଆଣିଛ? ସବୁ ଆଣିଛ ତ?
ହଁ।
ହେଲେ ଦାଦାଙ୍କ ପାଇଁ ମେଡିସିନ ଆଣିବାକୁ ଭୁଲି ଯାଇନ ତ?
ସେ କଥା କଣ ମୁଁ ଭୁଲି ପାରିବି ଲୋ ରାଧା? ଏ ଦୁନିଆରେ ମୁଁ ସବୁ ଭୁଲି ଯିବି, ହେଲେ ମୋ ଦାଦାଙ୍କ ପାଇଁ ମେଡିସିନ ମୁଁ କେବେ ବି ଭୁଲି ପାରିବିନି। ଏଇ ନେ ରାଧା, ଦାଦାଙ୍କ ପାଇଁ ମେଡିସିନ। ଆଉ ଦେଖିଲୁ, ଆଉ ସବୁ ମୁଁ କଣ ନେଇ ଆସିଛି, ଦେଖିଲୁ ଦେଖିଲୁ।
ଆଉ ସବୁ କଣ ଆଣିଛ କି?
ହେଲେ ପୁରା ମାର୍କେଟଟାକୁ ପୁରା ଉଠେଇ ଆଣିଛି।
ଆଚ୍ଛା।
ମୋ ଭାଇ ପ୍ରଥମ ମାସ ଦରମା ପାଇଁ କହିଛି, ଏ ଭାଇ, ମୋ ମାନି ଆଉ ସୁମ ପାଇଁ ଡ୍ରେସ୍ ଆଣିବ, ଆଉ ତା ଭାଉଜ ପାଇଁ ଶାଢୀ, ଆଉ ଦାଦାଙ୍କ ପାଇଁ ବି ପଞ୍ଜାବୀ ଆଣିବ। ଆଉ ମୋ ପାଇଁ ବି କହିଛି, ଆଉ ମତେ ରାଣ ପକେଇକି କହିଛି। ହେଲେ ଆମ ମାନି ସୁମ ଗଲେ କୁଆଡେ? ଏ ମାନି, ଏ ସୁମ, ଆରେ କୁଆଡେ ଗଲା? ଆସ, ତମ ପାଇଁ ମୁଁ କଣ ଆଣିଛି ଦେଖିବ, ଆସ ଆସ, ଆରେ ଆସ।
କଣ ଆଣିଛ କହିଲ? କହୁନ।
ଏ ଭାଇ, ମୋ ପାଇଁ କଣ ଅଛି?
ଚୁପ୍ କର। ଭାଇ, ମୋ କଥା ଶୁଣ।
ତୁ ଚୁପ୍ କର।
ଦେଖିବୁ ନାହିଁ।
ଦେଖିବୁନି।
ଭାଇ, ମୋ ପାଇଁ କଣ ଆଣିଛ କହିଲ?
ମୋ କଥା କଣ ଅଛି କହିଲ?
ଭାଇ, ମୋ କଥା ଶୁଣି।
ଆଗ ମୋ କଥା।
ଆଗ ମୋ କଥା।
ଆଗ ମୋ କଥା।
ହଉ, ଠିକ ଅଛି। ଭାଇ ନିଜେ ନିଷ୍ପତ୍ତି ନେବେ, ସେ କାହା କଥା ଶୁଣିବ।
ଠିକ ଅଛି ଭାଇ, ତମେ ଆଗେ କୁହ, ଆଗେ ମୋ କଥା ନା ଆଗ ମାନି କଥା?
ଭାଇ, ମୋ କଥା, ମୋ କଥା।
ଆଗ ମୋ ସୁନା ଭଉଣୀ କଥା। ଏଇ ରାଧା, ହ୍ୟାଲୋ, ଆଜି ମୁଁ ଯାଉଥିଲି ଅଟୋ ଷ୍ଟାଣ୍ଡରେ, ଦେଖିଲି ଗୋଟେ ପିଙ୍କ କଲରର ଡ୍ରେସଟେ ପିନ୍ଧି ଗୋଟେ ଝିଅଟେ ଭାରି ସୁନ୍ଦର ଦେଖାଯାଉଥିଲା।
ଆଚ୍ଛା।
ଆଉ ତାପରେ ଭାବିଲି, ମୋ ରାଣୀଟା ଯଦି ଠିକ ସେମିତି ଡ୍ରେସଟା ପିନ୍ଧିବ ନା, ପୁରା ରାଣୀ ଭଳି ଦେଖାଯିବ। ଆଉ ସାଙ୍ଗେ ସାଙ୍ଗେ ଗଲି ସେ ଦୋକାନ ମୁହଁକୁ, ପୁରା 2000 ଟଙ୍କା ଫୋପାଡ଼ି ଦେଲି। ଆଉ ତାପରେ ଡ୍ରେସଟା ନେଇ ଚାଲି ଆସିଲି। ଏଇ ଦେଖିଲୁ ଦେଖିଲୁ, କେମିତି ଡ୍ରେସଟା ହେଇଛି ଦେଖିଲୁ ରାଧା।
ଏ ଭାଉଜ, ଏଇଟା କେମିତି ହେଇଛି? କେମିତି ହେଇଛି ମାନେ? ଆରେ ବା! ଏ ଡ୍ରେସଟା ତ ବହୁତ ବଢିଆ ହେଇଛି। ଏ ଡ୍ରେସଟା ପିନ୍ଧିଲା ପରେ ତମକୁ ନେବା ପାଇଁ ସପନପୁରୀର ରାଜକୁମାର ମାନଙ୍କର ଭିଡ଼ ଲାଗିବ।
ଆରେ ଭଉଣୀ କାହାର? ଆରେ ସୁମନ, ଆରେ ତୁ ସେମିତି ମୁହଁ ବୁଲେଇ କାହିଁ ଛିଡ଼ା ହେଇଛୁ? ଆରେ ତୋ କଥା ବି ମୁଁ ଭୁଲିନି। ତୋ ପାଇଁ 2300 ଟଙ୍କା ଦେଇକି ମୁଁ ପୁରା ତୋ ପାଇଁ ଗୋଟେ କୋଟ ଆଣିଛି। ନେଲୁ ନେଲୁ, ଦେଖିଲୁ ଦେଖିଲୁ କେମିତି ଲାଗୁଛି।
ତୋ ଠାରୁ ମୋର ବହୁତ ଭଲ।
ଦେଖ ନା, ଭଲ ହେଇଛି ଦେଖ।
ପଚାରୁନ ଭାଉଜ।
ଏ ଭାଇ, you are great, great ଭାଇ, you are great. ଏ ଭାଉଜ, ଦେଖିଲ ଦେଖିଲ, ଏ କୋଟଟା ମତେ କେମିତି ଟିକେ ଦେଖିଲ।
କଣ ହେଲା? କେମିତି ମାନୁଛି ମାନେ? ଆରେ ବା, ଆକୁ ପିନ୍ଧିଲା ପରେ ସୁନ୍ଦର ଝିଅ ମାନଙ୍କର ତମ ପଛରେ ପୁରା ଲାଇନ ଲାଗିଯିବ।
ଆମ ପାଇଁ ତ ଆଣିଲ, ଆଉ ମୋ ଭାଉଜ
ଆମ ଭାଉଜ ପାଇଁ?
ଆଣିଛି ଆଣିଛି। ଆଉ ଭାଉଜ କଥା କଣ ମୁଁ ଭୁଲି ପାରିବି? ଭାଉଜଙ୍କ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ବି ପଞ୍ଜାବୀ ଆଣିଛି।
ଆଉ ତମ ପାଇଁ?
ମୋ ପାଇଁ ବି ମୁଁ ଭୁଲିନି, ମୋ ପାଇଁ ବି ଆଣିଛି। ହେଲେ ମୁଁ ସେମିତି କହିବିନି, ତମେ ଦୁଇ ଜଣ ଆଖି ବନ୍ଦ କର, ତାପରେ ଯାଇକି ମୁଁ କହିବି।
କଣ ଆଣିଛ ଭାଇ?
ଏଇ, ତୁ ଆଗେ ଆଖି ବନ୍ଦ କର।
ହଁ, ମୁଁ କାଇଁ କରିବି? ତୁ ଆଗ ଆଖି ତୁ ଆଗ କରୁନୁ।
ନାଇଁ, ତୁ ଆଗେ କରୁନ। ଠିକ ଅଛି, ଆମେ ସାଙ୍ଗରେ କରିବା।
ହଉ, ଠିକ ଅଛି, ହଉ।
ଆଖି ଖୋଲ।
ଏ ଭାଇ, ଏ ଖଡ଼ି ସ୍ଲେଟ୍ ଆଣିଛ?
ଖଡ଼ି ସିଲଟ ପରେ ମୁଁ ପାଠ ପଢିବି? ମୁଁ ସିନା ପାଠ ପଢିନି ବୋଲି ଲୋକମାନେ ସମସ୍ତେ ମତେ ଠକି ଦଉଛନ୍ତି। ହଁ, ଆଉ ଆଜି କତିରୁ ଭାବିଛି, ଆଜି କତିରୁ ସନ୍ଧ୍ୟା ବେଳେ ମୁଁ 1 2 3 ଆଉ ଅ ଆ ହର୍ଷେଇ ପଢିଲେ ଆଉ ମତେ କେହି ଠକେଇ ପାରିବେନି।
ହେଲେ ଯେ, ହେଲେ ତମକୁ ପାଠ ପଢେଇବ କିଏ?
ଏ ମୋ ମାନିଟା ମତେ ପାଠ ପଢେଇ ଦବନି? ମାନି ବା ମତେ ପାଠ ପଢେଇ ଦବ।
କଣ? ଏ ନାଇଁ ବାବା ନାଇଁ, ମୋର ପୁରା ଏକ୍ଜାମ ଅଛି। ମୁଁ ତମକୁ ପଢେଇଲେ ମୁଁ ଏକ୍ଜାମରେ ଫେଲ ହେଇଯିବିନି?
ଆଚ୍ଛା, ତୁ ନହେଲେ ନାହିଁ। ଏ ସୁମ, ତୁ ଟିକେ ମତେ ପାଠ ପଢେଇ ଦବ।
ନାଇଁ ଭାଇ, ନାଇଁ ନାଇଁ ନାଇଁ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି। ଆଗକୁ ମୋ ଇଣ୍ଟରଭ୍ୟୁ ପାଇଁ ଫେସ୍ ନହେବି, କିନ୍ତୁ ତାହେଲେ ପାସ୍ ହେବି କେମିତି କହିଲ? ମୁଁ ତ
ତାହେଲେ ମତେ ଆଉ କିଏ ପାଠ ପଢେଇବ? କିଏ ପାଠ ପଢେଇବ ମତେ ଆଉ?
ଇଏ ଭାଇ, ଭାଉଜ ଏ କାମଟା କଲେ କେମିତି ହବ?
ବହି ପୁରା ଜମି ଯାନ୍ତା। ଭାଉଜ ଆମର ପାଠୋଇ ଆଉ ଭାଇ କି ଦେବେ ପଢେଇ।
କଣ ହେଲା?
ହଁ, ତମେ ମାନେ ଠିକ କହିଛ। ଆଜିଠାରୁ ମୋ ରାଧା ମତେ ପାଠ ପଢେଇବ।
ନାଇଁ ବାବା ନାଇଁ, ସେ କାମ ମୋ ଦ୍ୱାରା ହେଇପାରିବନି।
ଆଉ?
ହେଇଟି ମୁଁ ତ ତମକୁ ପାଠ ପଢେଇବି, ତାହେଲେ ଘର କାମ ସବୁ କରିବ କିଏ କହିଲ? ମତେ ଟାଇମ ହବନି। ହଁ? ମୁଁ କହିଲି ତମେ ଆଜି ଭାଇକି ପାଠ ପଢେଇବ। କହିଲି ପରା ପଢେଇ ପାରିବି। ପଢେଇବ ପରା। ଆଜି ମୋ ଭାଇ ପାଠ ପଢିବେ ବୋଲି ପାଠ ପଢିବେ। ତାମାନେ ତମେ କଣ କହୁଛ?
ମାନେଟା ହେଲା 1 2 3 ତାକ ଦିନା ଦିନି ଦିନ।
ଅ ଆ ଇ, ପାଠ ପଢିବେ ଆମ ଭାଇ।
ତୁମେ ହସିଲେ ଘର ହସିବ, ତୁମେ ରୁଷିଲେ ମେଘ ଆସିବ। ତୁମେ ହସିଲେ ଘର ହସିବ, ତୁମେ ରୁଷିଲେ ମେଘ ଆସିବ। ଆକାଶର ତାରା ଯେତେ, ବଗିଚାର ଫୁଲ ଯେତେ, ସବୁ ଲାଗେ ସୁନ୍ଦର। ଘର ଆମର ସ୍ୱର୍ଗପୁର, ଇଏ ସ୍ୱର୍ଗଠୁ ଲାଗେ ସୁନ୍ଦର। ଘର ଆମର ସ୍ୱର୍ଗପୁର, ଇଏ ସ୍ୱର୍ଗଠୁ ଲାଗେ ସୁନ୍ଦର।
ଜୀବନ
ଆକାଶର।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆସୁ ଯେତେ ଝଡ଼, ଆସୁ ଯେ ବରଷା, ସବୁ ଆମେ ଯିବା ସହି। ଆକାଶର ତାରା ଯେତେ, ବଗିଚାର ଫୁଲ ଯେତେ, ସବୁ ଲାଗେ ସୁନ୍ଦର।
ଏ ମୋହନ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ରୋହନଟା ଫୋନ କରିଥିଲା, ସେ ଆଜି ଘରକୁ ଆସୁଛି।
କଣ କହିଲ ଦାଦା? ମୋ ରୋହନଟା ଆଜି ଘରକୁ ଆସୁଛି?
ହଁ।
ତମେ ସତ କହୁଛ ତ ଦାଦା?
ଏ ଭାଇ, ମୁଁ ଯାଉଛି ଆମ ପାଖ ଛକ ପାଖରେ ଅପେକ୍ଷା କରିବି। ଆଉ ରୋହନ ଭାଇ ଆସିଲେ ମୁଁ ତାକୁ ନିଶ୍ଚୟ ଆଣିବି। ଆସୁଛି ଭାଇ।
ଏ ଭାଇ, ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ଦିଟା ଆଣିବୁ।
ହେଲା, ଗୁଡ଼ଟା ଆଣିବି।
ନା, ଆଣିବୁ।
ହଁ। ଏ ମାନି ଆଉ ରାଧା, ତମେ ଦିଟା ଏମିତି ହେଣ୍ଟା କଳିଆ ଚାହିଁଛ କର। ତମେ ଯାଉନ, ତା ପାଇଁ ବନ୍ଦାପନା ଥାଳିର ବ୍ୟବସ୍ଥା କରିବ ତ। ସେଦିନ ଯେମିତି ତୁ ତାକୁ ବନ୍ଦାପନା କରି ଘରୁ ବାହାରକୁ ଛାଡ଼ିଥିଲୁ, ଆଜି ଠିକ ସେମିତି ତୁ ମୋ ରୋହନଟାକୁ ବନ୍ଦାପନା କରି ଆମ ଘରକୁ ନେଇ ଆସିବୁ।
ହଉ, ହେଲା ବାବା, ହେଲା, ଠିକ ଅଛି। ଏ ମାନି, ଆସିଲ, ଚାଲ ବନ୍ଦାପନା ଥାଳି ରେଡି କରିବା।
ଦାଦା, ତମେ କଣ ଖୁସି ନା?
ଖୁସିରେ ମୋ ଆଖିରେ ଲୁହ ଗୁଡାକ ବହି ଆସୁଛି ରେ, ହେଲେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି।
ଦାଦା, ମୋ ରୋହନଟା ଚାକିରି କରି ଫେରିଛି, ଆମ ପାଇଁ ସକାଳର ନୂଆ ସୂରୁଜ ନେଇ ଆସୁଛି। ତାରି ଅଗଣାରେ ଆମର ଏଇ ଘରଟା ପୁରା ଆଲୋକିତ ହେଇଯିବ। ତମେ ଏମିତି କାହିଁକି କହୁଛ କହିଲ? ଏଣିକି ମୁଁ ଆଉ ବିଲକୁ ଖଟି କରିବାକୁ ଯିବିନି ଦାଦା। ଏଣିକି ମୁଁ ପୁରା ଗୁଡ଼ ଉପରେ ଗୁଡ଼ ପକେଇକି ହୁକୁମ ଦେବି, ହୁକୁମ।
ମୁଁ ତ କଥା ବୁଝୁଛି ରେ ମୋହନ, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ସ୍ୱାର୍ଥରେ ଅନ୍ଧ। ପଛରେ ସେ ତତେ ଭୁଲ ବୁଝିବେନି ତ?
ନାଇଁ ଦାଦା, ମୋ ଭାଇମାନେ କିନ୍ତୁ ସେମିତି ନୁହଁ। ମୋ ଭାଇମାନେ ଏ ଦୁନିଆର ସବୁ ଭୁଲିଯିବେ, ହେଲେ ତା ଭାଇ କଥା କେବେ ଭୁଲିବେନି। ଦାଦା, ତମେ କାହିଁକି ଏମିତି କଥା କହୁଛ କହିଲ? ଆଜି ମୋ ରୋହନଟା ଚାକିରି କରି ଘରକୁ ଫେରିଛି, ମୋ ମନଟା କେତେ ଖୁସିରେ ଅଛି। ତମେ ଏମିତି କାହିଁକି କହିକି ମୋ ମନଟାକୁ କଷ୍ଟ ଦଉଛ କହିଲ? ତମେ କିଛି କହିବନି ଦାଦା। ତମେ ଦେଖିବ, ଏଇନା ମୋ ରୋହନଟା ଆସିବ ଆଉ ମତେ କହିବ,
ଭାଇ,
ଏଇ ତ ମୋ ରୋହନ ଆସିଗଲାଣି ଦାଦା। ଆରେ ଉଠ ଉଠ ଉଠ। ହଉ, ହେଲା ହେଲା। ଏ ରାଧା, ମାନି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ମୋ ମୋହନ ରୋହନଟା ପୁରା ଆସିଗଲାଣି। ଆରେ ଆସ ଜଲ୍ଦି। ସେଠୁ କଣ ଘର ଭିତରକୁ ଯାଇଛ, ରେଡି କରୁଛ?
ଓହୋ, ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? କାର ଅଟକିବାର ଶବ୍ଦ ଯେମିତି ଆମେ ଶୁଣିଛୁ, ସିଧା ବନ୍ଦାପନା ଥାଳି ଧରି ରେଡି ହେଇସାରିଛୁ। ଓହୋ, ଖାଲି କଣ ଆଣିଛୁ କହିଲୁ, ଆଣିଛୁ କହିଲୁ। ଏ ମାନି, ତମେ ସେଠି ଚୁପଚାପ ଠିଆ ହୁଅ। ମୁଁ ଆଗ ରୋହନକୁ ବନ୍ଦାପନା କରି ସାରେ, ତାପରେ ଯାଇ ଯୋଉ କଥା। ଏ ରୋହନ, ଆସିଲ, ମୁଁ ଆଗ ବନ୍ଦାପନା କରୁଛି। ଆରେ ଆସ।
ଥାଉ ଭାଉଜ, ମତେ ବନ୍ଦାପନା ନ କଲେ ହୁଏତ ଚଳିବ, ହେଲେ ମୋ ସହିତ ଯିଏ ଆସିଛି ତାକୁ ବନ୍ଦାପନା କରିବାଟା ନିହାତି ଆବଶ୍ୟକ।
ତମ ସହିତ ଯିଏ ଆସିଛି? ଆରେ, ତମ ସହିତ କିଏ ଆସିଛି?
କାହା କଥା କହୁଛ ଭାଇ?
ମତେ କ୍ଷମା କରିଦବ, ପରିସ୍ଥିତିରେ ପଡ଼ି ଆଜକୁ 3 ମାସ ପୂର୍ବେ ମୋର ବାହାଘର ସରିଯାଇଛି।
କଣ କହିଲୁ ତୁ? କଣ କହିଲୁ? ତୁ ବାହା ହେଇସାରିଛୁ ଆଉ ଏଠିକି କାହିଁକି ଆସିଛୁ? ଚୁପ୍! ବାପା ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ବାପା ଭାଇ ବଞ୍ଚି ଥାଉ ଥାଉ ତାଙ୍କୁ କିଛି ନ ପଚାରି ସିଧା ବାହା ହେଇ ଘରକୁ ଚାଲି ଆସିଲୁ। କିଛି ବୁଝେଇବା ଦରକାର ନାହିଁ। ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ନାଇଁ ଦାଦା, ଏମିତି କଲେ କଣ ଠିକ ହବ ଦାଦା? ତା ଛଡ଼ା ଆମ ରୋହନଟା ଯେତେବେଳେ ନିଜ ଇଚ୍ଛାରେ ବାହା ହେଇକି ଆସିଛି, ବରଂ ତାକୁ ଆମେ ସ୍ୱାଗତ କରିବା ଦରକାର।
ତାମାନେ ତୁ?
ହଁ ଦାଦା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ଏଇ ଏସବୁ କଥା ଗାଁ ଲୋକମାନେ ଶୁଣିଲେ ଆମକୁ ପରିହାସ କରିବେ। ତା ଛଡ଼ା ଆଜି ନହେଲେ ବି କାଲି ଆମେ ତ ତାଙ୍କ ପାଇଁ ଝିଅଟେ ଠିକ କରିଥାନ୍ତେ ନା।
ବୋଉମା, ତମେ ବି।
ଥାଉ ଦାଦା, ଆପଣ କିଛି ବି କୁହନ୍ତୁନି। ଆପଣଙ୍କୁ ମୋ ରାଣ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଏମାନେ, ଆରେ ଆଉ ଠିଆ ହେଲ କଣ? ଚାଲ, ଆମେ ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିବା। ଆରେ ଚାଲ।
ତମେ ମାନେ ବନ୍ଦାପନା କରିବା ପାଇଁ ଯାଇପାରିବନି।
ଓହୋ, ଏସବୁ କଣ ଅଛି କହିଲ? ସବୁବେଳେ ଥଟ୍ଟା କରିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ହଁ, ନୂଆ ବୋହୂଟା ଦାଣ୍ଡ ମଝିରେ ଠିଆ ହେଇଛି, ଏଇଟା କଣ ତମକୁ ଭଲ ଲାଗୁଛି?
ଆଉ
ତାଙ୍କ କଥା ଜମା ଶୁଣନି। ଆରେ ଆସିଲ, ଆସ। ଥଟ୍ଟା କରିବା ତାଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ଆରେ ଆସ।
ନା ଭାଉଜ, ଛିଡ଼ା ହୁଅ। ମୁଁ ଥଟ୍ଟା କରୁନି। ଯୋଉଟା ଅପ୍ରିୟ ସତ କଥା, ମୁଁ ସେଇ କଥା କହୁଛି।
ତୁ କୋଉ ସତ କଥା କହୁଛୁ?
ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ନେଇ ସାଥିରେ ଘର ଏଣୁ ବନ୍ଦ ଡେଇଁବାକୁ ଯାଉଛି, ତା ପରିଚୟ କଣ? ତା ବାପା କିଏ?
ମୁଁ ଯଶ ଜମା ସଦୃଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମତେ ଯିଏ ହଟେ କରି କଥାବାର୍ତ୍ତା କରେ, ମୁଁ ତାକୁ କରିଦିଏ ମୂଳରୁ ସର୍ବ। ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସେ, ଏଇଆ ତ?
ତମେ?
ଆଉ ତମେ କଣ ଭାବୁଥିଲ? ଦାଣ୍ଡ ଦୁଆର ମୁହଁରେ ଠିଆ ହେଇ ତମର ଏଠି ଫାର୍ସ ଦେଖିଥାନ୍ତ। ତା ଛଡା ତମେ ମାନେ ମୋ ପରିଚୟ ଜାଣିବାକୁ ଚାହୁଁଥିଲ ନା? ମୋ ପରିଚୟ ହେଲା ମୁଁ ଯଶବନ୍ତ ସିଂ, ଆଉ ମୋ ରାଣୀଙ୍କ ନାଁ ହେଲା ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନସିଂ।
ବୋହୂ, ଆଉ ଛିଡ଼ା ହେଲ କାହିଁକି? ଯାଅ, ବନ୍ଦାପନା କରି ବୋହୂକୁ ଘର ଭିତରକୁ ନେଇଯାଅ। ଆଉ ମୋହନ, ତୁ ଆଉ ଛିଡ଼ା ହେଲୁ କାହିଁକି ରେ? ଯା ରେ, ଗାଁ ସାରା ଭୋଜି ଭାତରେ ଭସେଇ ଦେ। ଆଉ ଛାତିରେ ହାତ ବଢାଇ ଚିତ୍କାର କରି କହ, ମୋ ସାନ ଭାଇ ରୋହନ ସାମନ୍ତରାୟ ମୋ ବାପାଙ୍କ ହତ୍ୟା କରିକୁ ବାହା ହୋଇଛି।
ବାପା, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ମତେ ବୁଝେଇବୁ? ଆରେ ତୁ ଯାହାକୁ ବୋହୂ କରି ନେଇ ଆସିଛୁ, ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ସେ ଜାଣିছে? ବୋହୂ ପଣିଆ କଣ ଶିଖିଛି? ଘର ସାନ୍ଥରା କଣ ଜାଣିଛି? ଓଡ଼ିଆ ଘରର ବୋହୂ ଲଜ୍ଜା ନିବାରଣ କରିବା ପାଇଁ ଶାଢ଼ୀଟିଏ ପିନ୍ଧିଥାଏ ରେ, ଓ ପାଦରେ ଅଳତା ପିନ୍ଧିଥାଏ, କିନ୍ତୁ ଏମିତି ନିର୍ଲଜଙ୍କ ପରି ଅଧା ନଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
ରୋହନ, ତମର ଏ ଓଲ୍ଡ ଟ୍ରାଡିସନ ଫାଦରଙ୍କୁ ଟିକେ ଭଲ ଭାବରେ ବୁଝେ। ଏଇଟା ହଉଛି ଏ କଳି ଯୁଗର ଫ୍ୟାସନ। ଯୋଉ ନାରୀ ଲଜ୍ଜାକୁ ଖୁଲମ ଖୁଲା ଯେତେ ଖୋଲି ପାରିବ, ଆଜିର ଏ ସମାଜରେ ସିଏ ସେତେ ଉପରକୁ ଉଠିପାରିବ।
ହଁ ବାପା।
କହିଦିଅ।
ମୋର ଯଦି ଏ ଚାକିରି ଖଣ୍ଡିକ ମୁଁ ପାଇଥାଏ, କେବଳ ଏଇ ଯଶଙ୍କ ପାଇଁ ସମ୍ଭବ ହୋଇଛି ବାପା।
ବାह ମଝିଆ ଭାଇ, ବାह! ତମକୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବା ପରଟା ତମ ଆଜି ବେଶ ହେଇଗଲ। ତୋ ପାଇଁ ଆମ ବଡ ଭାଇ କଣ କିଛି କରିନାହାନ୍ତି? ଯିଏ ନିଜେ ନ ପିନ୍ଧି ତମକୁ ନୂଆ ନୂଆ ଡ୍ରେସ୍ ଦେଇଛନ୍ତି, ଆଉ ଯିଏ ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଛନ୍ତି, ଆଉ ଯିଏ ନିଜେ ପାଠ ନ ପଢେ ତମକୁ ଆଜି ପାଠ ପଢାଇ ଏତେ ବଡ ମଣିଷ କରିଛନ୍ତି, ଆଜି ସିଏ ଭାଇ ବଡ଼ ହେଲାନି, ଅଥବା ତମ ପାଇଁ ତମ ସ୍ତ୍ରୀଟା ବଡ଼ ହେଇଗଲା।
ପାଠ ପଢିଦେଲେ ଯଦି ସମସ୍ତେ ଚାକିରି ପାଇଯାନ୍ତେ, ତାହେଲେ ଏ ଦୁନିଆରେ ଅନେକ ଲୋକ ପାଠ ପଢି ଏମିତି ବେକାର ହେଇ ବୁଲୁନଥାନ୍ତେ। ସେଥିପାଇଁ ପଲିଟିକାଲ ପ୍ରେସର ଦରକାର। ତାପରେ ତମ ପାଖରେ ଏମିତି କଣ ଅଛି? ଟଙ୍କା, ପଇସା, ବୁନିୟାଦି ନା ତମର ମାନ ସମ୍ମାନ?
ହଉ ବଡ଼ ଲୋକର ଝିଅ, ବହୁତ କହିଗଲ। ଆରେ ଯାଅ, ପଚାରି ଆସିବ ତମ ଭାଇକୁ, କଣ ଥିଲା ତମ ପରିବାରର, କଣ ଥିଲା ତମ ଘରର। ଆଉ ତୁ ଭୁଲି ଯାଉଛୁ, ତୋ ବାପା ଦିନେ ଥିଲା ଏ ଘରର ଚାକର।
ଏ ବୁଢା, ମୋ ଡାଡିଙ୍କ ବିଷୟରେ ଆଉ ପଦେ କହିବୁ ତ ଆଦୌ ଟଲରେଟ୍ କରିପାରିବିନି ମୁଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ କଥା ଶୁଣିବା ପାଇଁ ତମର ଧୈର୍ଯ୍ୟ ନାହିଁ ନା ସାହସ ନାହିଁ। ପିମ୍ପୁଡ଼ିଟା ରୁଖା ଉପରକୁ ଉଠିଗଲେ ଠିକ କେମିତି ଭାବିଥାଏ।
ଆରେ ଏ ସୁମନ, ଆରେ ତୁ ଟିକେ ଚୁପ୍ ହେଇଯା ରେ। ଆରେ ଏମିତି ଦାଣ୍ଡ ଦୁଆରେ ନିଜ ନିଜ ଭିତରେ ପାଟିତୁଣ୍ଡ କଲେ ଏ ଲୋକ ଗୁଡାକ ସବୁ ହସିବେନି? ଆଲୋ ଏ ରାଧା, ତୁ ଆଉ ଠିଆ ହେଲୁ କାହିଁକି କହିଲୁ? ତୁ ବୋଉ ମାକୁ ନେଇ ଘର ଭିତରକୁ ଯା, ଯା କହୁଛି।
କଣ କହିଲୁ ମୋହନ? ଯାହା ପାଇଁ ମୁଁ ଆଜି ଗାଁ ଦାଣ୍ଡରେ ଭିକାରୀ ହୋଇଯାଇଛି, ଯାହା ପାଇଁ ମୋ ଆଖିରୁ ଆଜି ଯାଏ ଲୁହ ଶୁଖିନି, ତୁ ତାରି ଝିଅକୁ ଘର ଭିତରକୁ ନେବାକୁ କହୁଛୁ?
ସେମାନେ ତ ଆଉ ଛୋଟ ପିଲା ହେଇକି ନାହାନ୍ତି। ଭଲ ମନ୍ଦ ବିଚାର କରିବାର ବୟସ ସେମାନଙ୍କର ହେଇସାରିଛି।
କେତେ ବଡ ହେଇଗଲେଣି, କଣ ଆକାଶ ଠାରୁ ବଡ ନା ପାତାଳ ଠାରୁ ବଡ? ଆରେ ପିଲାମାନେ ଯେତେ ବଡ ହେଲେ ବି ବାପା ମା ପାଖରେ ସେ ଛୋଟ। ହଁ, ଆଜି ଦେଖିବେ ମୋ ଶାସନର ଲଗାମକୁ ସେ ଆଜି କେମିତି ମାନିବନି, ଦେଖିବି ଆଜି।
ଏଇ ବାପା।
କୁଲାଙ୍ଗର, ସେଇ ବାଟ ଦେଇ ଆସୁଛୁ, ସେଇ ବାଟ ଚାଲିଯା, ଚାଲିଯା କହୁଛି।
ଚୁପ୍, ଚୁପଚାପ ସେଇଠି ଠିଆ ହୁଅ। କେବଳ ରୋହନଙ୍କ ବଡ ଭାଇ ବୋଲି ଆଜି ମୁଁ ତମକୁ ଛାଡ଼ିଲି, ନହେଲେ ମୁଁ କଥାବାର୍ତ୍ତା କରିନଥାନ୍ତି। କଥାବାର୍ତ୍ତା କରିଥାନ୍ତା ମୋ ପାଦର ଜୋତା। ଶୁଣ ସମସ୍ତେ, ଏଠି ଆଉ ତମମାନଙ୍କର କାହାରି ବି ରାଜ ଚାଲିବ। ଏ ଘରକୁ ମୁଁ ଆସି ସାରିଛି ମାନେ ମୁଁ ଯାହା କହିବି ଏ ଘରେ ଠିକ ସେଇଆ। ମୋ ଆଙ୍ଗୁଠି ହଲେଇଲେ ଏ ଘରର ମୂଳ ଦୁଆ ହଲିବ, ଆଉ ମୋ ପାଦ ଶବ୍ଦରେ ଏ ଘରେ ଭୂମିକମ୍ପ ହବ। ମୋ ଆଖି ବୁଜିଲେ ଏ ଘରେ ଘଡ଼ଘଡ଼ି ହବ, ଆଉ ମୋ ରୁଟି ବଜିଲେ ଏ ଘରେ ମହାପ୍ରଳୟ ହବ, ମହାପ୍ରଳୟ। ଶୁଣ ସମସ୍ତେ, ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ମୋ ନାଁ ଯଶ। ମୋ କଥାରେ ବିଷ, ମୋ ହସରେ ବିଷ। ଆଉ ମତେ ଯିଏ ଓଭରଟେକ୍ କରି କଥାବାର୍ତ୍ତା କରେ, ମୁଁ ତାକୁ କରିଦିଏ ମୂଳରୁ ସର୍ବ। ଏଇ, ଆସ।
ଭାଇ, ତମେ କିଛି କହିବନି?
ମତେ କିଛି ପଚାରନା ରେ ସୁମନ, ମତେ କ୍ଷମା କରିଦେବ। ମୋ ଭୁଲ ପାଇଁ ମୋ କାନ ଧରି ଭୁଲ ମାଗୁଛି ବାପା, ମତେ କ୍ଷମା କରିଦେବ, କ୍ଷମା।
ଭାଇ, ଭାଇ, ଭାଇ।
ଆରେ କଣ ଆଉ ଏମିତି ଭାବୁଛ ତମେ?
ଭାବୁଛି ଥରେ ସେଇ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ, ହେ ଭଗବାନ, ତମେ ଏମିତି ଚାରି ଯୁଗ ସୃଷ୍ଟି କଲ କାହିଁକି? ଆଉ ଯଦି ଚାରି ଯୁଗ ସୃଷ୍ଟି କରିଛ, ଏମିତି ପଙ୍ଗୁ ଅବତାର ନେଲ କାହିଁକି? ଥରେ କୃଷ୍ଣ ଅବତାର ନେଇ ମାମୁଁ କଂସକୁ ନିଧନ କଲ, ଆଉ ତ୍ରେତୟାରେ ରାମ ଅବତାର ନେଇ ରାବଣକୁ ମାରିଲ, ଆଉ ଏ କଳିଯୁଗରେ ଜଗନ୍ନାଥ ଅବତାର ନେଲ କାହିଁକି? ଆଉ ଯଦି ଜଗନ୍ନାଥ ଅବତାର ନେଇଛ, ଏ ପାପୀ ଗୁଡାକୁ ନିଧନ କରୁନ କାହିଁକି? କରୁନ କାହିଁକି? କରୁନ।